ଆଜି ଅବସର ନେବେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ପ୍ରଗତିଶୀଳ ଆଇନ ବ୍ୟବସ୍ଥା କ୍ଷେତ୍ରରେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗତକାଲି ବିଲକିସ୍ ବାନୋ ଓ ପେଗାସସ୍ ମାମଲାର କରିଥିଲେ ଶୁଣାଣି। ଆସନ୍ତାକାଲି 49ତମ ସିଜେଆଇ ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଉଦୟ ଉମେଶ ଲଲିତ। ଭାରତ ବିରୋଧରେ ପାକିସ୍ତାନର ମେଗା ପ୍ଲାନ୍। ଏଲ୍ଓସି ନିକଟରେ ପ୍ରତିଷ୍ଠା କଲାଣି ଟେରର କ୍ୟାମ୍ପ ଓ ଲଞ୍ଚ ପ୍ୟାଡ୍। ତିଆରି ହୋଇଛି ଏଣ୍ଟ୍ରି ପଏଣ୍ଟ। ଅନୁପ୍ରବେଶ ଲାଗି ଲସ୍କର, ଜୈଶ ଓ ହିଜବୁଲର ବିଦେଶୀ ଆତଙ୍କୀ ତୟାର। ଶ୍ରୀନଗର ନିକଟରେ ଡ୍ରୋନ୍ ଜରିଆରେ ପକାଗଲାଣି ଅସ୍ତ୍ରଶସ୍ତ୍ର। ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ଘଟଣା। ଗୋଆରୁ ମୃତଦେହ ଆସିବା ପରେ ହରିୟାଣା ହିସାରରେ ଆଜି ହେବ ଶେଷକୃତ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ ଶରୀରରେ କ୍ଷତ ଥିବା ସୂଚନା। ହତ୍ୟା ମାମଲା ରୁଜୁ ପରେ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା ଗୋଆ ପୋଲିସ। ଶକ୍ତିଶାଳୀ ହେବ ଭାରତୀୟ ପ୍ରତିରକ୍ଷା। ଆସନ୍ତା ସେପ୍ଟେମ୍ବର 2ରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ମହାସାଗର ଇଲାକାରେ ଚୀନକୁ ଦିଆଯିବ ଟକ୍କର। ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ପକ୍ଷରୁ 20,000 କୋଟି ଟଙ୍କାରେ ଜାହାଜ ହୋଇଛି ନିର୍ମିତ। ଆମେରିକା, ବ୍ରିଟେନ, ରୁଷ, ଚୀନ ଓ ଫ୍ରାନ୍ସ ସହ ଭାରତର ହେବ ସମକକ୍ଷ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା। ଗିରଫଦାରୀ ଏଡ଼ାଇବାକୁ ଆଗୁଆ ଜାମିନ ଆବେଦନ କଲେ ପ୍ରେମିକ ସୌମ୍ୟଜିତ। ସାମ୍ନାକୁ ଆସିଲା ସୌମ୍ୟ ମାଙ୍କ ସହ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ଚାଟ୍। ବ୍ରେକଅପ୍ ପରେ ଟଙ୍କା ଫେରାଇବାକୁ କରିଥିଲେ ମେସେଜ, ଧମକ ଦେଉଥିଲେ ସୌମ୍ୟ। ରାୟଗଡ଼ା ନାଗାବଳୀରେ ପୁଅ ଭାସିଯିବା ଘଟଣା। ଆଜି ପୁଣି ଅମରେଶକୁ ଖୋଜିବେ ଉଦ୍ଧାରକାରୀ ଟିମ୍। ଗତକାଲି ଦୀର୍ଘ 8 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ବି ମିଳିନଥିଲା ପତ୍ତା। ପାଣି ଅଧିକ ଥିବାରୁ ଭାସି ଯାଇଥିବା ସନ୍ଦେହ। ଗାଧୋଉଥିବା ସମୟରେ ଭାସି ଯାଇଥିଲେ ତିନି ପୁଅ। ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ ବାପା। ପାଖେଇ ଆସିଲାଣି ପାର୍ବଣ ଋତୁ। ଧରାବତରଣ କରିବେ ବିଘ୍ନ ବିନାଶକ। ମୂର୍ତ୍ତି ତିଆରିରେ ବ୍ୟସ୍ତ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର କାରିଗର। ତିଆରି ହେଉଛି ବିଭିନ୍ନ ଆକୃତିର ଗଣେଶ ମୂର୍ତ୍ତି। ଗ୍ରାହକଙ୍କୁ ସୁହାଇଲା ଭଳି ରହିଛି ମୂଲ୍ୟ। କରୋନା କଟକଣା କୋହଳ ହୋଇଥିବାରୁ ଭଲ ବ୍ୟବସାୟ ହେବା ଆଶା।